ଜବାବ ମାଗୁଛି ଓଡ଼ିଶା।
ଆଉ MP ଆଜ୍ଞା ତ ଆମ ଗାଁ ଦେଖିନଥିବେ।
ଶିକ୍ଷାରେ ବହୁତ ସମସ୍ୟା।
ଆମର ରାସ୍ତାଘାଟ ଅସୁବିଧା ହଉଛେ।
ଆମକେ ପାଣି ଅସୁବିଧା ଆଜ୍ଞା। ନଳକୂଅ ଗୋଟେ ଅଛି, ସେ ନଳକୂଅ ସଫାସୁତୁରା କିଛି ନାହିଁ।
ଯଦ୍ୱାରା ଚାଷୀ ତାର ଯେନ୍ ଲୋନ୍ କରୁଛେ, ଉଧାରି ଆଣୁଛେ, ସେଟା ସୁଝି ନାଇଁ ପାରବାର୍, ଲାଷ୍ଟକେ ଚାଷୀ ଆତ୍ମହତ୍ୟାର ବାଟର ଅବଲମ୍ବନ କରୁଛେ।
ଶିକ୍ଷା କଥା କହିଲେ ବହୁତ ନିମ୍ନମାନର ଶିକ୍ଷା ଏଠି। ହାଇସ୍କୁଲ ଗୋଟେ ଅଛି, ସେ ଦୀର୍ଘ ଦିନ ହେଡ଼ମାଷ୍ଟର ନାହାନ୍ତି।
ସ୍ୱାଧୀନତାର 70 ବର୍ଷ ପରେ ବି ସେ ଗୋଟେ ସମସ୍ୟା, ମରୁଡି, ମରୁଡି, ମରୁଡି।
ମଣ୍ଡିରେ ନିକା ସୁବ୍ୟବସ୍ଥା ଲାଗି ନିକା ଅନଲାଇନ୍ କଲା ପରେ ବି ନିକା ମଣ୍ଡିରେ ନିକା ଧାନ ବିକ୍ରୟ ନାଇଁ ହେବାର୍, ଛତିଶଗଡ଼କେ ନେମୁ କି?
ଆମେ ଦୀର୍ଘ ଦିନ ହେଲା ଡାକ୍ତର ପାଇଁ ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ଡାକ୍ତର ଦେଇନାହାନ୍ତି। ମଝିରେ ରାମପୁର PHCରୁ ଜଣେ ଡେପୁଟେସନ୍ କେତେ ଦିନ ଆସିଲେ, ତାପରେ ସେ ଆଉ ଆସୁନାହାନ୍ତି। ସେମିତି ହିସାବରେ ଚାଲିଛି ଆଉ।
ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲକୁ, ଶିକ୍ଷାକୁ ଗଭର୍ଣ୍ଣମେଣ୍ଟ ଏମିତି କଲାଣି ଯେ ସେଟା ବିଜନେସ୍ ଏଇଟା ହେଲାଣି।
ହଁ, ମୁଖ୍ୟମନ୍ତ୍ରୀଙ୍କ ତ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶା ପ୍ରତି ଅଛି। ଯେହେତୁ ଆମେ ଗୋଟେ ସାନଲି ମାର ପିଲା ବୋଲି ଆମକୁ ଟ୍ରିଟ୍ କରାହେଉଛି।
ବିଜେଡି ସରକାର ଦରକାର ନାହିଁ।
ଆଉ ମୁଇଁ କହିବାକୁ ଚାହୁଁଛେ ସରକାରକେ ଚେଞ୍ଜ କରବାର କଥା।